ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳର ବରିଷ୍ଠ ନେତା ତଥା ସାଂସଦ ତଥାଗତ ଶତପଥୀଙ୍କ ବୟାନ ସମସ୍ତଙ୍କୁ ଚମକାଇ ଦେଇଛି। ଦୈନିକ ଖବରକାଗଜ ଧରିତ୍ରୀରେ ସମ୍ପାଦକୀୟ ଲେଖି ତଥାଗତ କହିଛନ୍ତି, ବିଜେଡିର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି।
କେବଳ ଉମରକୋଟରେ ଜିତିଥିବା ବିଜେଡି ସେହି ଫଳାଫଳରେ ସନ୍ତୁଷ୍ଟ ରହିଗଲେ ଭବିଷ୍ୟତ ଅନ୍ଧକାରମୟ ହେବ। ଅନ୍ୟପଟେ କଟକ ଓ ବୁଗୁଡ଼ା ନିର୍ବାଚନ ଫଳ ସ୍ପଷ୍ଟ କରିଦେଇଛି ଯେ ସଚେତନ ସହରବାସୀ ବିଜେଡିଠାରୁ ମୁହଁ ମୋଡ଼ିବାକୁ ଆରମ୍ଭ କଲେଣି। ଏହି ଆଞ୍ଚଳିକ ଦଳରେ ଥିବା ଦ୍ୱିତୀୟ, ତୃତୀୟ ଏବଂ ତଳ ସ୍ତରର ନେତୃବୃନ୍ଦଙ୍କ ଦ୍ୱାରା ନିଶ୍ଚିତ ଭାବରେ ସେଭଳି କିଛି ପଦକ୍ଷେପ ନିଆଯାଉଛି, ଯାହାକି ଲୋକାଭିମୁଖୀ ହେଉନାହିଁ।
ଉପନିର୍ବାଚନର ହାରକୁ ସହଜରେ ଗ୍ରହଣ କରିପାରିନଥିବା ବିଜେଡିର ଏହି ସିଜନ୍ଡ ପଲିଟିସିଆନ କ'ଣ କହିବାକୁ ଚାହୁଁଛନ୍ତି? କଟକକୁ ନେଇ ଦାମ ଦେବାଶିଷ ମୁହାଁମୁହିଁ ହୋଇଥିବା ବେଳେ ତଥାଗତଙ୍କ ସାମ୍ବାଦିକ ଆଖି କିନ୍ତୁ ଭିନ୍ନ କିଛି ଦେଖୁଛି। ମେ 29କୁ ଛାଡ଼ିଦେଲେ ବିଜେଡି କେବେ ବି ଅନ୍ତର୍ଦ୍ୱନ୍ଦ୍ୱକୁ ବରଦାସ୍ତ କରିନି। ଟାଣୁଆ ନେତାଙ୍କ ହାତମୁଠାକୁ ଟାଣ କରିଛି, ଆଉ ଦୁର୍ନୀତିର ଛିଟା ପଡ଼ିଲେ ନେତାଙ୍କୁ ଧୁଲାଇ ବି କରିଛି। ତେବେ ବର୍ତ୍ତମାନ ଏମିତି କ'ଣ ହୋଇଛି ଯେ 3ରୁ 2ଟିରେ ହାରିବି ଚୁପ୍ ରହିଛନ୍ତି ନବୀନ?
ସମସ୍ତେ ଜାଣନ୍ତି ଯେ ବିଜେଡିର ଦୀର୍ଘକାଳୀନ ଜିତାପଟ ପଛରେ କେବଳ ନବୀନଙ୍କର ଲୋକପ୍ରିୟତା କାରଣ ହୋଇ ରହିଆସିଛି। କିନ୍ତୁ ଦଳୀୟ ନେତାମାନଙ୍କ ଦ୍ୱାରା ବୃଦ୍ଧି ପାଉଥିବା ଅହଂଭାବ, ବେଖାତିର ମନୋବୃତ୍ତି ଏବଂ ଅନେକ ବିଧାୟକଙ୍କ ଖୋଲାଖୋଲି ଦୁର୍ନୀତି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ପଛକୁ ଠେଲି ଦେଉଛି।
ତେବେ ତଥାଗତଙ୍କ ଏହି ସାଂଘାତିକ ଅନୁମାନ ଏବେ ଦଳକୁ ସତର୍କ ଘଣ୍ଟି ଶୁଣାଇଛି। ସମ୍ପାଦକୀୟ ମାଧ୍ୟମରେ ତଥାଗତ କେଉଁ ପ୍ରସଙ୍ଗ କହିବାକୁ ଚାହୁଁଛନ୍ତି ଓ କାହାକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି, ତାହା ଅସ୍ପଷ୍ଟ ରହିଛି। ହେଲେ ଦଳୀୟ ନେତାଙ୍କୁ କିନ୍ତୁ 440 ଭୋଲ୍ଟର ଝଟକା ଲାଗିଛି।
ଲୋକ କେବଳ ନବୀନ ପଟ୍ଟନାୟକକୁ ଦେଖିକିରି ଭୋଟ ଦଉଛନ୍ତି ଏବଂ ତାର ସୁବିଧା ସୁଯୋଗ ଆମେ ସବୁ ଯେତେ ଚେଲା ଚାମୁଣ୍ଡା ଅଛୁ ଉଠଉଛୁ ଏବଂ ହୁଏତ କିଛି ଆମ ଭିତରୁ ତାର ଦୁରୁପଯୋଗ ମଧ୍ୟ କରୁଛୁ।
ସେପଟେ ତଥାଗତଙ୍କ ଏହି ଖୋଲା ବିଚାରକୁ ବିଜେଡି କେମିତି ଗ୍ରହଣ କରିଛି, ଶୁଣନ୍ତୁ।
ସେ ସମ୍ପାଦକୀୟ ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଦଳର ସାଂସଦ ଭାବରେ ଦଳରେ ତାଙ୍କ ବକ୍ତବ୍ୟ କ'ଣ ହେବ ତା ଉପରେ ଆଲୋଚନା କରାଯାଇପାରେ। ସମ୍ପାଦକୀୟ ଭାବରେ ସେ ସାଧାରଣ ଭାବରେ ଖବରକାଗଜର ଚରିତ୍ର ଦୃଷ୍ଟିରୁ ଏବଂ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ରଖିଛନ୍ତି। ସେଥିରେ ମତ ଦେବା ଠିକ୍ ହେବ ନାହିଁ, କିନ୍ତୁ ତାଙ୍କର ଯେଉଁ ମତ ସେ ଏକ ଖବରକାଗଜର ମତ ରହିଛି।
ଛୋଟିଆ ନିର୍ବାଚନ, ବଡ଼ ରାଜନୀତି। ଏହି ହାରକୁ ନେଇ ତଥାଗତ ଦଳକୁ ସତର୍କ କରିବାକୁ ଚାହିଁଛନ୍ତି ନା ନିଜର କ୍ଷୋଭ ପ୍ରକାଶ କରିଛନ୍ତି? Bureau report, Kanak news.